ପାଇଁ ଆପଣଙ୍କ ପାଇଁ ଏକ ସରପ୍ରାଇଜ୍। କିନ୍ତୁ ଆମ ଓଡ଼ିଆ ପିଲା କେବେ ଖରାପ ରୁହନ୍ତିନି, ସବୁବେଳେ ଭଲ ରୁହନ୍ତି। ଏଇଟା ହେଲା ଲେଗ୍ ପିସ୍।
अभी मजा आएगा ना भिड़ू।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ବହୁତ ଭଲ ଥିବେ। କିନ୍ତୁ ଆମ ଓଡ଼ିଆ ପିଲା କେବେ ଖରାପ ରୁହନ୍ତିନି, ସବୁବେଳେ ଭଲ ରୁହନ୍ତି। ସେଇଥିପାଇଁ ଆପଣଙ୍କ ପାଇଁ ଏକ ସରପ୍ରାଇଜ୍ କ'ଣ କି ମୁଁ ଆଜି ଓଡ଼ିଆରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛି, ଯେଉଁ ମୋତେ କହିବାକୁ ବି ଏତେ ଭଲସେ ଆସୁନି। କ'ଣ ପାଇଁ? ମୁଁ ପ୍ରଥମେ ହିନ୍ଦୀରେ ବନାଉଥିଲି, ସେଇଥିପାଇଁ ଭାବିଲି ଯେ ମୁଁ ଓଡ଼ିଆ ପିଲା, ଓଡ଼ିଆରେ ବ୍ଲଗ୍ ବନେଇବି ବୋଲି। ଆଜିଠୁ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ ବନେଇଲେ ଓଡ଼ିଆରେ। ପୁରା ଇଣ୍ଟରେଷ୍ଟିଂ ହେବ ବ୍ଲଗ୍। ଆପଣମାନେ କମ୍ପଲସରି ବ୍ଲଗ୍କୁ ଦେଖିବେ ଡେଲି। ଓ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ଚ୍ୟାନେଲକୁ କମ୍ପଲସରି ସବସ୍କ୍ରାଇବ୍ କରିବେ। ତ ଆଜି ବ୍ଲଗ୍ର ଷ୍ଟାର୍ଟିଂ, ଆଜି ଆମ ଘର ଯେଉଁ ଫ୍ୟାମିଲି ବ୍ଲଗ୍ ଯେଉଁ, ଆଜି ଆମ ଷ୍ଟାର୍ଟିଂ କ'ଣ ଖାଇବା। ଆଜି ସନ୍ଧ୍ୟା ପାଖରୁ ଆମେ ଷ୍ଟାର୍ଟ କରିଛୁ ଏକ ନୂଆ ରେସିପି। କ'ଣ, ଆମେ କେବେ ବି ବିରିୟାନୀ ବନେଇନୁ କି ବାହାରେ ଖାଇଛୁ ହୋଟେଲରେ, କିନ୍ତୁ ଆଜି ଆମେ ରୁମ୍ରେ ବିରିୟାନୀ ବନେଇଛୁ। ଆପଣଙ୍କୁ ବି ଦେଖେଇବି, ଆପଣମାନେ ଦେଖନ୍ତୁ ଓ ଆପଣମାନେ ଖାଇବେ ଯଦି ମୋତେ କମେଣ୍ଟ କରନ୍ତୁ, ମୁଁ କେମିତି ହେଲେ ବି ପଠେଇବି। ଓକେ, ଏବେ ଚଲ ଦେଖିବା କେତେ ବାଟ ଯେ କ'ଣ ହେଲା ନହେଲା, ଚଲ ଦେଖିବା। ରାକ୍ଷୀ ଏବେ ଗୀତ ଶୁଣିବାରେ ପୁରା ବ୍ୟସ୍ତ। ଏବେ ତାଙ୍କ ସିରିଏଲ୍ ସରିଲା ତ ଗୀତ ଶୁଣିବା, ଟିକଟକ୍ ଦେଖିବା ତାଙ୍କର ହେଲା ଡେଲି ତାଙ୍କର ରୁଟିନ୍ରେ ଅଛି। ସିଏ ଏବେ ପୁରା ବ୍ୟସ୍ତ ଅଛନ୍ତି ନାଇଁ ସେ ରାକ୍ଷୀ? ହଁ କହୁଛନ୍ତି, ମୁହଁର ଲଜ୍ଜା ବି ନାହିଁ ତାଙ୍କର, ସେଇଥିପାଇଁ ହଁ କହୁଛନ୍ତି। ନାଇଁ, ସତ କହିଛି ତ? ଦେଖ, ସତ କହିଛି ନା ମିଛ କହିଛି? କ'ଣ ସତ ନା? ଦେଖ, ସତ ବି କହୁଛି, ମୁହଁରେ ଟିକେ ଲଜ୍ଜା ବି ତାଙ୍କର ନାହିଁ। ତ ରାକ୍ଷୀ ଏବେ ବିରିୟାନୀ କରିସାରିଛନ୍ତି। ତ ଏବେ ସେ ହାଣ୍ଡିରୁ ତ ଉପର ଢାଙ୍କୁଣୀ ଖୋଲିବେ, ତ ଭିତରେ କେଉଁ ଭଳିଆ ହେଇଛି ସେଭଳିଆ ଦେଖିବୁ ଆମେ। ତ ସାଙ୍ଗମାନେ, ଦେଖିବା ଚାଲ, ଏଇଭଳିଆ ହେଇଛି। ତ କାଫି ମାନେ ଭଲ ଲାଗୁଛି। ଅବଶ୍ୟ ଆମେ ଘରେ ବନେଇଛୁ। ଏବେ ଆମ ବିରିୟାନୀ ଅଲରେଡ଼ି ରେଡ଼ି ହେଇସାରିଛି। ତ ରାକ୍ଷୀ ଖାଇବା ପାଇଁ ଖାଇ ସାରିଲେନି ଅଲରେଡ଼ି। ଦେଖନ୍ତୁ ଆମ ବିରିୟାନୀ, ଏଟା ହେଲା ଲେଗ୍ ପିସ୍। ରାକ୍ଷୀ, ଲେଗ୍ ପିସ୍ଟା ଉଠାଅ। ଏଟା ହେଲା ଲେଗ୍ ପିସ୍। ଆଉ ବହୁତ ଗରମ ହେଇଛି ନା ରାକ୍ଷୀ? ହଁ, ତ ଏଇଟା ହେଲା କ'ଣ, ଦହି। ରାକ୍ଷୀ ପୁରା ବନେଇଛନ୍ତି, ବହୁତ ଭଲ ହେଇଛି। ଆଉ ଏଟା ହେଲା ଚିକେନ୍ ଝୋଳ। ରାକ୍ଷୀ ଏବେ ଖାଇବାରେ ପୁରା ବ୍ୟସ୍ତ, ଯେହେତୁ ତାଙ୍କୁ ବହୁତ ଜୋର ଭୋକ ଲାଗିଛି। ସନ୍ଧ୍ୟା ପୂର୍ବରୁ ୟା ଭିତରେ କାମ ଚାଲିଛି, ସେଇଥିପାଇଁ ରାକ୍ଷୀକୁ ବହୁତ ଭୋକ ଲାଗିଛି। ସତ ରାକ୍ଷୀ ନା ଭୋକ ଲାଗିନି? ଏଇଭଳିଆ ଖାଉଛ? ଭୋକ ଲାଗିଛି। ସେ ପୁରା ବର୍ତ୍ତମାନ ପୁରା ଟେନସନ୍ ମୁଡ଼ରେ ଅଛନ୍ତି, କେମିତି ତାଙ୍କୁ ବହୁତ ଭୋକ ଲାଗିଛି ବୋଲି। ତ